ସ୍ବଚ୍ଛତା ପାଇଁ ଶ୍ରମଦାନ କଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭ୍ୟ ଏବଂ ସଭ୍ୟା ଏବଂ ଝୁମ୍ପୁରା ଗ୍ରାମ ପଞ୍ଚାୟତର କାର୍ଯ୍ୟକର୍ତ୍ତା। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଝୁମ୍ପୁରା ଗ୍ରାମ ପଞ୍ଚାୟତ ସହଯୋଗରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଝୁମ୍ପୁରା ଗ୍ରାମ ପଞ୍ଚାୟତ ଶିବ ମନ୍ଦିର, ରାଧାଗୋବିନ୍ଦ ମନ୍ଦିର ସମ୍ମୁଖ, ଶିଶୁ ବିଦ୍ୟା ମନ୍ଦିର ରୋଡ ଏବଂ ହନୁମାନ ମନ୍ଦିର ଚତୁଃପାର୍ଶ୍ୱକୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭ୍ୟ ସଭ୍ୟା ଏବଂ ଝୁମ୍ପୁରା ଗ୍ରାମ ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ମିଳିତ ସହଯୋଗରେ ଆଜିର ଶ୍ରମଦାନ ସ୍ୱରୂପ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଝୁମ୍ପୁରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଆସନ୍ତାକାଲି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଉଥିବା ଶ୍ରୀଯୁକ୍ତ ଶରତ କୁମାର ସାହୁ ପ୍ରକାଶ କରିଛନ୍ତି।
ଆପଣଙ୍କ ପରିଚୟଟା?
ଶ୍ରୀଯୁକ୍ତ ଶରତ କୁମାର ସାହୁ।
ଆଜି ଯେଉଁ ସ୍ୱଚ୍ଛତା ହିଁ ସେବା ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି, ତ ତା ବିଷୟରେ କ'ଣ କହିବେ?
ଆମର ଏଇ ଶ୍ରୀ ଜଗନ୍ନାଥ ଟ୍ରଷ୍ଟ ଚାରିଟେବୁଲ ଟ୍ରଷ୍ଟର ଆମେ ସଦସ୍ୟମାନେ ଆଜି ଏକତ୍ରିତ ହୋଇ ଏଇ ଝୁମ୍ପୁରା ଶିବ ମନ୍ଦିର ପ୍ରାଙ୍ଗଣ ଭିତରେ ଓ ତାର ମନ୍ଦିର ଚାରିପଟେ ସଫେଇ କାର୍ଯ୍ୟକ୍ରମ ଆୟୋଜନ କରିବୁ, ଯାହାକି ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଏହା ଅନୁଷ୍ଠିତ ହେବାକୁ ଯାଉଛି।
ଆପଣଙ୍କ ପରିଚୟଟା?
ତିରୁପତି ବେହେରା, ଆମ ଜଗନ୍ନାଥ ଟ୍ରଷ୍ଟ କମିଟିର ଉପସଭାପତି ଅଛି।
ଆଜି ଯେଉଁ ସ୍ୱଚ୍ଛତା ହିଁ ସେବା ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି, ତା ବିଷୟରେ କ'ଣ କହିବେ?
ଆଜି ଆମ ଜଗନ୍ନାଥ ଟ୍ରଷ୍ଟ କମିଟି ତରଫରୁ ସମସ୍ତ ସଦସ୍ୟ ଏକତ୍ରିତ ହୋଇ ଆଉ ପଞ୍ଚାୟତ ପାଖ, ଶିବ ମନ୍ଦିର ପାଖ, ଦୋଳ ପାଖ ତଥା ଶିଶୁ ମନ୍ଦିର ପଡ଼ିଆ, ଏହି ପାଖରେ ସବୁ ସଦସ୍ୟମାନେ ଆଜି ସଫାସୁତୁରା କରିବା ପାଇଁ ଧାର୍ଯ୍ୟ କରାଯାଇଛି।
ଉକ୍ତ କାର୍ଯ୍ୟକ୍ରମକୁ ଟ୍ରଷ୍ଟର ସମ୍ପାଦକ ସୁମନ କୁମାର ପାତ୍ର ସୁଚାରୁ ରୂପେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।